ସେବା ସଂଘର ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। କଟକ ବକ୍ସି ବଜାର ସ୍ଥିତ ଓଡ଼ିଶା ନାରୀ ସେବା ସଦନଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସର୍ବପ୍ରାଚୀନ ଅଗ୍ରଣୀ ମହିଳା ଅନୁଷ୍ଠାନ ନାରୀ ସେବା ସଂଘ ମହିଳାମାନଙ୍କ ଉନ୍ନତି ଏବଂ ସ୍ୱାବଲମ୍ବୀ ତଥା ସଚେତନ ପାଇଁ ସଦାସର୍ବଦା ଏହି ଅନୁଷ୍ଠାନ ଚେଷ୍ଟିତ। ଏଥିପାଇଁ ମହିଳା ଦିବସ ସମାରୋହ ଉତ୍ସବରେ ସଚେତନତାମୂଳକ ସଭାକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ସାହିତ୍ୟିକା ଡକ୍ଟର ସୁଲୋଚନା ଦାସ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଶିକ୍ଷାବିତ୍ ଡକ୍ଟର ମୀନାକ୍ଷୀ ପଣ୍ଡା ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥି ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ନାରୀ ସେବା ସଂଘର ସଭାପତି ଡକ୍ଟର ପ୍ରତିଭା ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଆମନ୍ତ୍ରଣ ହୋଇ ଆସିଥିବା ଅତିଥିମାନେ ବକ୍ତବ୍ୟରେ ମହିଳା ସଶକ୍ତିକରଣ, ଶିକ୍ଷା ଓ ସ୍ୱଚ୍ଛତା ଉପରେ ଆଲୋକପାତ କରିଥିଲେ। ସମ୍ପାଦିକା ଆଭା କାନୁନଗୋ ଏବଂ ମୀରା ବେଉରା ସଭା କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ବିଶିଷ୍ଟ ସମାଜସେବୀ ମାନସୀ ଉଷା ଦାସ, ଆଇନଜୀବୀ ତଥା ସମାଜସେବୀ ଏସ୍ ନ୍ୟୁଜ୍ ଓଡ଼ିଆ, ଇମନ କଲ୍ୟାଣ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦାମୋଦର ବେଉରାଙ୍କ ରିପୋର୍ଟ, ଏବଂ
ମୁଁ ମୀରା ବେଉରା, ସଂଗଠନ ସମ୍ପାଦିକା ଆମର ଓଡ଼ିଶା ନାରୀ ସେବା ସଂଘର।
ଆଜିର ଯେଉଁ ନାରୀ
ଓଡ଼ିଶା ନାରୀ ସେବା ସଂଘ ପକ୍ଷରୁ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବାକୁ କରୁଛୁ। ଆଜି ଏଇ ଆମର ପରିସରରେ ନାରୀ ସେବା ସଦନ ସଭାଗୃହରେ ଯଦିଓ ଆମର କାର୍ଯ୍ୟକ୍ରମ ଚାଲିଛି, ସେଇଠି ରିନୋଭେସନ୍ ହେଉଛି ଆମ ହଲ୍ର, ସେଥିପାଇଁ ଆମେ ଏଇ ନାରୀ ସଦନର ଅଗଣାରେ ଆଜି ଖୋଲା ଆକାଶ ତଳେ ସବୁ ମହିଳାମାନଙ୍କୁ ଏକାଠି କରି ଏଇ କାର୍ଯ୍ୟକ୍ରମଟିକୁ କରୁଛୁ। ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ 2024 ମସିହାରେ ଯାହା ଆମର ପ୍ରସଙ୍ଗ ଥିଲା, ମହିଳାମାନଙ୍କୁ କିଭଳି ଆର୍ଥିକ ସଶକ୍ତିକରଣ କରିବା, ଯେ ସେମାନେ ଯଦି ଆର୍ଥିକ ସ୍ତରରେ ସଶକ୍ତିକରଣ ହୋଇପାରିବେ, ତାହେଲେ ମୁଁ ଭାବୁଛି ମହିଳା ସଶକ୍ତିକରଣର ଯେଉଁ ତାତ୍ପର୍ଯ୍ୟ ବା ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ମହିଳା ଦିବସ ପାଳନ କରୁଛୁ, ଆନ୍ତର୍ଜାତିକ ମହିଳା ଦିବସ, ତାହା ନିଶ୍ଚିନ୍ତ ଯଥାର୍ଥ ହେବ। ପ୍ରଥମେ ଏଇଟା ତ ଆମେରିକାରେ ଆରମ୍ଭ ହୋଇଥିଲା, ଆପଣମାନେ ସମସ୍ତେ ଜାଣନ୍ତି। 1908 ମସିହାରେ ସମସ୍ତେ ଆମେରିକାର ନ୍ୟୁୟର୍କ ସହରରେ ପ୍ରାୟ ପାଖାପାଖି 15,000 ମହିଳାମାନେ ଏକାଠି ହେଇଥିଲେ ଏବଂ ସମାନ କାମକୁ ସମାନ ଦରମା ବୋଲି ଦାବି କରିଥିଲେ। ଏବଂ ଏଇ ଦାବି ସେମାନଙ୍କର ଖାଲି ସେଇ ଆମେରିକାରେ ହେଲାନି, ନ୍ୟୁୟର୍କ ସହରରେ ନୁହେଁ, ଏହା ସମଗ୍ର ବିଶ୍ୱକୁ ମଧ୍ୟ ଧୀରେ ଧୀରେ ବ୍ୟାପିଥିଲା। ସବୁ ମହିଳାମାନେ ଆମେ କେବେ ବି ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବେ ଭାବିବା ଉଚିତ ନୁହେଁ। ଆଜି ଦେଖନ୍ତୁ, ନାରୀମାନେ ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରରେ କି ମହିଳାଟି ଆଗକୁ ନ ଯାଇପାରିଛି। ଆପଣ ପାଇଲଟ କଥା କୁହନ୍ତୁ, ଯେମିତି ହାତ ନଥାଇ ଜେସିକା ଆଜି ପାଇଲଟ, ଅରୁଣିମା ଯେମିତି ଗୋଡ଼ ନଥାଇକି ମଧ୍ୟ ଏଭାରେଷ୍ଟ ଚଢ଼ିପାରିଛି।
ସବୁ ପରେ ବି ଆଜି କାହିଁକି ନିର୍ଯାତିତା?
ନିର୍ଯାତିତ ହେଉଛି ଆମେ ଯଦିଓ କହିବା ନାରୀ, ଆମେ ଭାବିଥିଲୁ ପ୍ରଥମେ ଯେ ନାରୀକୁ ଶିକ୍ଷା ଦୀକ୍ଷା ଦେଲେ ତାର ସମସ୍ୟା କମିଯିବ, କିନ୍ତୁ ଆଜି ଦେଖୁଛି ଶିକ୍ଷିତ ନାରୀମାନଙ୍କ ସମସ୍ୟା ଅଧିକ। କାହିଁକି ନା ସେମାନେ ସବୁବେଳେ ଆମେ ଭୋଗବାଦୀ ଆଡ଼କୁ ଯାଉଛୁ। ମୁଁ ମହିଳାଟିଏ ହେଲେ ବି ଆମେ ଯେତେବେଳେ ଭୋଗବାଦୀ ଆଡ଼କୁ ଯାଉଛୁ, ଆହୁରି କେମିତି ସୁବିଧା ଆମେ ସମାଜରୁ ନେଇପାରିବା, ଯଦି ଏଇ ମନୋଭାବ ଆମର ରହିବ, ଯେମିତି ଆମେ ସବୁବେଳେ ସେଇମାନଙ୍କୁ ଆପଣେଇବା ଯେଉଁମାନେ କି ଯେଉଁ ଆମର ଓଡ଼ିଶାର ରମାଦେବୀ କଥା କୁହନ୍ତୁ, ସରଳା ଦେବୀ କଥା କୁହନ୍ତୁ ବା ଭାରତବର୍ଷର ଝାନ୍ସୀ ରାଣୀ ଲକ୍ଷ୍ମୀ, ଯେଉଁମାନଙ୍କ ତ୍ୟାଗ ତିତିକ୍ଷା ଲୁହ ଲହୁ ଢାଳି ଦେଇକି ଭାରତକୁ ସ୍ୱାଧୀନ ଦେଇଥିଲେ, ଓଡ଼ିଶା ପାଇଁ କାମ କରିଥିଲେ।
ସେମାନଙ୍କର ପ୍ରଭାବ କ'ଣ ଆଜିର ପଡ଼ିନି? ଶୁଣନ୍ତୁ, ସେମାନଙ୍କର ପ୍ରଭାବ କ'ଣ ଆଜିର ନାରୀ ଉପରେ ପଡ଼ିନି?
ମୁଁ ଭାବୁଛି
ଆଜି ଏତେ ଆଜି ଏତେ ସବୁ ଶିକ୍ଷା ପାଇସାରିଲା ପରେ ସେ ନଗ୍ନତାକୁ କାହିଁକି ଆପଣେଇଛି?
ଭଲ ପ୍ରଶ୍ନଟେ ସାମ୍ବାଦିକ ଭାଇ ପଚାରିଥିବାରୁ ପ୍ରଥମେ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଜାଣନ୍ତି, ଆମେ ଗୋଟେ ଯେଉଁ ମେଟେରିଆଲିଷ୍ଟିକ୍ ସୋସାଇଟିରେ ଆମେ ବର୍ତ୍ତମାନ ବଢ଼ୁଛୁ, ଆମେ ଭାବୁଛୁ ଯେ ଆମେ ଆଗରୁ କହୁଥିଲି ମୁଁ ଟିକେ ପୂର୍ବରୁ ଯେ ଶିକ୍ଷା ପାଇଲେ ଭାବୁଥିଲୁ ନାରୀର ଚିନ୍ତାଧାରା ବଦଳିଯିବ, କିନ୍ତୁ ଆଜି ଦେଖୁଛି ଯେ ଶିକ୍ଷା ପାଇଲା ପରେ ନାରୀର ଚିନ୍ତାଧାରା ବଦଳୁନି। ଆପଣ ଦେଖିବେନି ଏମିତି ଗୋଟିଏ ଘର ନାହିଁ ଯେଉଁଠି ସ୍ୱାମୀ ସ୍ତ୍ରୀ, ତାର ଶାଶୁ ଶ୍ୱଶୁର, ତା ପିତାମାତା, ତାର ପିଲାଛୁଆ ସମସ୍ତଙ୍କୁ ଧରିକି ଆଜି ଏକାନ୍ନବର୍ତ୍ତୀ ପରିବାର ସଂଖ୍ୟା କମିଯାଉଛି। ଶିକ୍ଷା ଦୀକ୍ଷା ଆଜି ନାରୀ ଏମିତି କୌଣସି କ୍ଷେତ୍ର ନାହିଁ ଶିକ୍ଷା ପାଇନି, କିନ୍ତୁ ସବୁ ଶିକ୍ଷା ପାଇସାରିଲେ ପରେ ମଧ୍ୟ ଦେଖାଯାଉଛି ନାରୀ ସମସ୍ୟା। କାହିଁକି ନା ସେ ଦିନକୁ ଦିନ ସ୍ୱାର୍ଥପର ହେଇଯାଉଛି ଯେ ମୁଁ କେବଳ ଭଲରେ ରହିବି, ମୋ ପରିବାର ଯଦି ଭଲରେ ନ ପାରିଲା, ମୁଁ ବାହାରେ ହସିକିରି କହିପାରିବି କି ଯେ ମୁଁ ଭଲରେ ଅଛି ବୋଲି? ଯେତେବେଳେ ମୁଁ ଗୋଟେ ସୁନ୍ଦର ପରିବାର ନାରୀଟିଏ ଗଢ଼ିପାରିବ, ଗୋଟେ ଭଲ ସନ୍ତାନଟିଏ ସୃଷ୍ଟି କରି ସମାଜକୁ ଦେଇପାରିବ, ମୁଁ ଭାବୁଛି ମହିଳା ଦିବସର ଯଥାର୍ଥତା ସେଇଦିନ ହେବ ଯେତେବେଳେ ଆମେ ଗୋଟେ ଭଲ ସନ୍ତାନ ସ୍ୱାମୀ ବିବେକାନନ୍ଦଙ୍କ ଭଳିଆ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳିଆ ସନ୍ତାନଟିଏ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ, ଯୋଗୀ ଶ୍ରୀ ଅରବିନ୍ଦଙ୍କ ଭଳିଆ, ଯାହା ପାଇଁ ଭାରତବର୍ଷ ଗର୍ବ ଅନୁଭବ କରେ, ତାହେଲେ ମୁଁ ଭାବୁଛି ବୋଧେ ଆମ ଭାରତବର୍ଷ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଆମେ ସମଗ୍ର ପୃଥିବୀ ପାଳନ କରୁଛି, ସେଇଦିନ ଯଥାର୍ଥ ହେବ ଯେତେବେଳେ ଆମେ ଗୋଟେ ଭଲ ପରିବାର ଗଢ଼ିବା। ଭଲ ପରିବାର ଗଢ଼ିଲେ ଭଲ ସମାଜ ଗଢ଼ିବା, ଭଲ ରାଷ୍ଟ୍ରଟିଏ ଗଢ଼ିବା। କେବଳ ମହିଳାଟି ଉପରେ ନିର୍ଭର କରୁଛି ଭଲ ମା। କାହିଁକି ନା ନେପୋଲିୟନ କହୁଥିଲେ, "Give us good mother, I shall give good nation." ମୋତେ ଭଲ ମାଟେ ଦିଅ, ମୁଁ ତୁମକୁ ଭଲ ରାଷ୍ଟ୍ର ଦେବି। ମହିଳାମାନେ ପ୍ରଥମେ ନିଜ ଦାବି ଉପସ୍ଥାପନା କରିବା ପୂର୍ବରୁ ନିଜ କର୍ତ୍ତବ୍ୟ ଠିକ୍ ଭାବେ କରୁଛନ୍ତି କି? ନିଜର ସ୍ୱାଭିମାନ ଆଜିର ମହିଳାଟିର ଅଛି କି? ପ୍ରଥମେ ଏ ପ୍ରଶ୍ନ ପ୍ରତ୍ୟେକ ନାରୀ ନିଜକୁ ପଚାରୁ। କିନ୍ତୁ ଗାଁ ଗହଳିରେ ଯେଉଁ ପ୍ରକାର ନିର୍ଯାତନା ଚାଲିଥିଲା, ଆଜି ମୁଁ ଭାବୁଛି ନିର୍ଯାତନା କମିଯାଇଛି, କାରଣ ସରକାର ଏତେ ଯୋଜନା କରିଛନ୍ତି। ତା ଭିତରେ ବି ମୁଁ ଦେଖୁଛି ଆଉ ଗୋଟିଏ କଥା, କେତେବେଳେ ସମାଧାନ ହେବ? ଯେତେବେଳେ ଶିକ୍ଷିତ ନାରୀମାନେ ହାତ ବଢ଼େଇ ଅନୁନ୍ନତ ଅନଗ୍ରସର ମହିଳାମାନଙ୍କୁ ଯଦି ଆଗକୁ ଆଣିପାରିବେ ଆନ୍ତରିକତା ସହିତ, ତାହେଲେ ମୁଁ ଭାବୁଛି ପ୍ରକୃତରେ ମହିଳା ସଶକ୍ତିକରଣ ହେବ।
ଆଉ ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ଅତିଥିମାନଙ୍କୁ ସମସ୍ତଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବିଶେଷ କରି ସଭାପତି ମହୋଦୟଙ୍କୁ ଆମେ ବେଶୀ କୃତଜ୍ଞତା କରୁଛୁ। ଆମ ସହିତ ଏତେ ବୟସରେ ମଧ୍ୟ ହାତ ମିଳେଇକି ଆମ ସହିତ ଚାଲୁଛନ୍ତି। ବହୁତ ଧନ୍ୟବାଦ।
ମହିଳାମାନେ ଲଢ଼େଇ କରୁଥିଲେ
ବିମଲ କଲ୍ୟାଣ ମ୍ୟାଡାମଙ୍କୁ ଆଉ ମୃଣାଳିନୀ ପାଢ଼ୀ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ।
1920 ମସିହାରେ ସେମାନେ ଭୋଟ ଅଧିକାର ପାଇଲେ। ଆମ ସ୍ୱାଧୀନତା ଓ ସ୍ୱାଧିକାରର ଜଣେ ସବୁଠୁ ବଡ଼
ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅଜସ୍ର ଧନ୍ୟବାଦ।
ମହାଲକ୍ଷ୍ମୀ।